ନମସ୍କାର ଫ୍ରେଣ୍ଡସ୍, ରୋଷେଇଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଫୁଲକୋବି ଚିଲି ପ୍ରସ୍ତୁତ କରିବି, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଜିର ରେସିପିଟି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର କରିନେବେ ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ। ଚିଲି କୋବି ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି କିଛି କୋବିକୁ ଭଲ ଭାବରେ ଧୋଇକି କାଟି ନେଇଛି। କିଛି କ୍ୟାପ୍ସିକମ୍କୁ ସ୍କୋୟାର ସାଇଜ୍ର କାଟି ନେଇଛି। ସେହିପରି ଭାବେ କିଛି ପିଆଜକୁ ମଧ୍ୟ କାଟି ନେଇଛି। କିଛି ମଇଦା, କର୍ଣ୍ଣଫ୍ଲୋର୍, କିଛି ରସୁଣର କୋଲାକୁ ଛୋଟ ଛୋଟ କରିକି କାଟି ନେଇଛି। 1 ଇଞ୍ଚ ଅଦାକୁ କାଟି ନେଇଛି, ଗୋଟେ କଞ୍ଚା ଲଙ୍କା। ଗାର୍ନିସିଂ କରିବା ପାଇଁ କିଛି ପିଆଜ ପତ୍ର ନେଇଛି, ଧନିଆ ପତ୍ର, ଗୋଲମରିଚର ଗୁଣ୍ଡ, ଲୁଣ, ଅଦା ରସୁଣର ଛେଚା। ଆପଣମାନେ ଅଦା ରସୁଣର ପେଷ୍ଟ ମଧ୍ୟ ନେଇପାରିବେ। କାଶ୍ମୀର ଲଙ୍କାଗୁଣ୍ଡ, କିଛି ତେଲ, ଟମାଟୋ ସସ୍, ସୋୟା ସସ୍ ଆଉ ଗ୍ରୀନ୍ ଚିଲି ସସ୍। ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରି ନେଇଛି। ଏଥିରେ ଗୋଟେ ଗ୍ଲାସ୍ ପାଣି ଆଉ ଅଳ୍ପ ଲୁଣ ଦେଇକି ପାଣିକି ଗରମ କରିନେବା। ଏବେ ଏଥିରେ କୋବିକୁ ଦେଇକି 2 ମିନିଟ୍ କଭର୍ ଦେଇକି କୋବିକୁ ସିଝେଇ ନେବା। ମନେ ରଖନ୍ତୁ, କୋବିକୁ ବେଶୀ କୁକ୍ କରିବେନି। ଏଠି କୋବି ହେଇଯାଇଛି, ଛାଣିକି ଗୋଟେ ବାଉଲକୁ ରଖିନେବା। ଏଠି ମୁଁ ଗୋଟେ ବାଉଲ ନେଇଛି। ଏବେ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍, 4 ଚାମଚ ମଇଦା ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣମାନେ କେୟାରଫୁଲି ଲୁଣ ଦେବେ, କାରଣ କୋବିକୁ ସିଝେଇଲା ବେଳେ ଲୁଣ ଦେଇଛନ୍ତି। ଏବେ ଏଥିରେ ଲଙ୍କାଗୁଣ୍ଡ ଦେବା, ଯାହାଦ୍ୱାରା ବହୁତ ଭଲ କଲର୍ ଆସିଥାଏ। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ବ୍ୟାଟର ତିଆରି କରିନେବା। ଏଠି ଆମର ବ୍ୟାଟର ରେଡ଼ି ହେଇଯାଇଛି। ଏଥିରେ ସିଝେଇକି ରଖିଥିବା କୋବିକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି କିଛି ତେଲକୁ ଗରମ କରି ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି କୋବିକୁ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ଦେଖନ୍ତୁ, ଇଏ ଗୋଟେ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଆମେ ୟାକୁ କେୟାରଫୁଲି ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଏଠି କୋବି ଆମର ହେଇଯାଇଛି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଏଇ ସେମ୍ ପ୍ରୋସେସ୍ରେ ବାକି କୋବିକୁ ଫ୍ରାଏ କରିନେବା। ଆପଣମାନେ ଏହିପରି ଭାବେ ମଧ୍ୟ ସ୍ନାକ୍ସ ହିସାବରେ ୟାକୁ ସନ୍ଧ୍ୟାବେଳେ ଖାଇପାରିବେ। ଏଠି ମୁଁ ପ୍ୟାନ୍କୁ ଗରମ କରି ନେଇଛି। ଏଠି ତ ଆମର କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ 3 ଚାମଚ ତେଲ ଦେବା। ଏବେ ଏଥିରେ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଦେଇକି ଗୋଳେଇ ନେବା। ଏବେ ଏଥିରେ ଅଦା ରସୁଣର ଛେଚା ଦେବା ଆଉ ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏଁ ଭାଜି ନେବା। ଏଠି ଅଦା ରସୁଣର କଞ୍ଚା ବାସ୍ନା ଆଉ ହେଉନାହିଁ। ଏବେ ଏଥିରେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେବା ଆଉ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଖିକି ଅଳ୍ପ ଲୁଣ ଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ଅଳ୍ପ ଗୋଲମରିଚର ଗୁଣ୍ଡ ଦେବା ଆଉ କଭର୍ ଦେଇକି ଅଳ୍ପ ସମୟ ପିଆଜ ଆଉ କ୍ୟାପ୍ସିକମ୍କୁ ସିଝିବାକୁ ଛାଡ଼ିଦେବା। ଆପଣମାନେ ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ସିଝେଇବେ ନାହିଁ, ନହେଲେ ତ ଚିଲି କୋବି ଭଲ ଟେଷ୍ଟ ଲାଗିବନି। ପିଆଜ କ୍ୟାପ୍ସିକମ୍ ଟିକେ କ୍ରଞ୍ଚି ଥିବା ଦରକାର। ଏଠି ପିଆଜ ଆଉ କ୍ୟାପ୍ସିକମ୍ ହେଇଯାଇଛି। ଏବେ ଏଥିରେ 1 ଚାମଚ ଚିଲି ସସ୍ ଦେବା। ଆପଣମାନଙ୍କୁ ଯେତିକି ରାଗ ଦରକାର ସେଇ ହିସାବରେ ଚିଲି ସସ୍ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏଥିରେ 2 ଚାମଚ ଟମାଟୋ ସସ୍ ଦେବା ଆଉ 1 ଚାମଚ ସୋୟା ସସ୍ ଦେଇକି ଗୋଳେଇ ନେବା। ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି।
ଏଥିରେ ଅଳ୍ପ ପାଣି ଦେଇକି ଆକୁ ଗୋଟେ ଭଲ ଭାବରେ ଗୋଳେଇ ନେବା ଆଉ ଏଥିରେ ଦେଇଦେବା। ଛାଣିକି ରଖିଥିବା କୋବିକୁ ଦେଇକି ମିକ୍ସ କରିନେବା ଭଲ ଭାବରେ। ଅଳ୍ପ ପାଣି ଦେବା ଆଉ କାଟିକି ରଖିଥିବା ଧନିଆ ପତ୍ର ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଏଠି ଚିଲି କୋବି ଖାଇବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଗ୍ୟାସ୍ ଅଫ୍ କରିକି ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ମୁଁ ଏଠି କୋବିକୁ ବାହାର କରି ନେଇଛି। ୟା ଉପରେ ରଖିଥିବା ପିଆଜ ପତ୍ରକୁ ଗାର୍ନିସିଂ କରିନେବା। ଏଠି ଦେଖନ୍ତୁ, ଆମର ଗରମା ଗରମ ଆଉ ସୁପର ଟେଷ୍ଟି ଚିଲ୍ଲି କୋବି ହେଇଯାଇଛି। ଆପଣମାନେ ୟାକୁ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଆକୁ ଏମିତି ଖାଇପାରନ୍ତି, ନହେଲେ ତ ରୁଟି କିମ୍ବା ଫ୍ରାଏଡ଼୍ ରାଇସ୍ ସହିତ ଖାଇପାରିବେ। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଆପଣମାନଙ୍କର ଅନୁଭୂତି ସେୟାର କରନ୍ତୁ। ଧନ୍ୟବାଦ।